ଶାନ୍ତି। 20 ଅଗଷ୍ଟ 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ନିଜର ସୁରକ୍ଷା ପାଇଁ ବିକାର ରୂପୀ ମାୟା କବଳରୁ ସର୍ବଦା ଦୂରେଇ ରହିବାକୁ ହେବ। ଦେହ ଅଭିମାନରେ କେବେ ହେଲେ ଆସିବାର ନାହିଁ। ପ୍ରଶ୍ନ, ପୁଣ୍ୟାତ୍ମା ହେବା ପାଇଁ ବାବା ସବୁ ପିଲାମାନଙ୍କୁ କେଉଁ ଗୋଟିଏ ମୁଖ୍ୟ ଶିକ୍ଷା ଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଯଦି ପୁଣ୍ୟାତ୍ମା ହେବାର ଅଛି, ତେବେ ପ୍ରଥମ, ସର୍ବଦା ଶ୍ରୀମତରେ ଚାଲୁଥାଅ। ଯୋଗର ଯାତ୍ରାରେ କେବେ ବି ଅବହେଳା କର ନାହିଁ। ଦ୍ୱିତୀୟ, ଭଲ ଭାବରେ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। କାରଣ ପୁଣ୍ୟାତ୍ମା ହୋଇ ଦୁଃଖଧାମରୁ ପାରି ହୋଇ ସୁଖଧାମ ଯିବା ପାଇଁ ଏହା ହିଁ ଉପଯୁକ୍ତ ସମୟ। ଓମ୍ ଶାନ୍ତି। ବାବା ହିଁ ପ୍ରତିଦିନ ପିଲାମାନଙ୍କୁ ପଚାରୁଛନ୍ତି। ଶିବ ବାବାଙ୍କ ପାଇଁ ଏପରି କୁହାଯିବ ନାହିଁ ଆତ୍ମାର ରଚୟିତା। ଆତ୍ମାମାନେ ତ ଅନାଦି ଅଟନ୍ତି, ବାବା ମଧ୍ୟ ଅନାଦି ଅଟନ୍ତି। ଏହି ସମୟରେ ବାବା ଏବଂ ଦାଦା ଦୁଇ ଜଣ ଅଛନ୍ତି, ଯିଏକି ପିଲାମାନଙ୍କୁ ପାଳନା ଦେଉଛନ୍ତି। କେତେ ସନ୍ତାନ ଅଛନ୍ତି ଯେଉଁମାନଙ୍କୁ ପାଳନା ଦେବାକୁ ପଡ଼ିଥାଏ, ଜଣ ଜଣଙ୍କର ହିସାବ ରଖିବାକୁ ପଡ଼ିଥାଏ। ଯେପରି ଲୌକିକ ପିତାଙ୍କୁ ମଧ୍ୟ ଚିନ୍ତା ରହିଥାଏ ନା, ଭାବିଥାନ୍ତି ଯେ ଆମ ପିଲାଟି ବି ଏବେ ଏହି ବ୍ରାହ୍ମଣ କୁଳକୁ ଆସିଗଲେ ଭଲ ହେବ। ଆମ ପିଲାମାନେ ବି ପବିତ୍ର ହୋଇ ପବିତ୍ର ଦୁନିଆକୁ ଯାଆନ୍ତୁ, ପୁରୁଣା ଦୁନିଆରେ ମାୟାର ନାଳାରେ ବୋହି ନ ଯାଆନ୍ତୁ। ସେଇଭଳି ଅବିନାଶୀ ପିତାଙ୍କୁ ପିଲାମାନଙ୍କର ଚିନ୍ତା ରହିଥାଏ। କେତେ ସବୁ ସେଣ୍ଟର ଅଛି, କେଉଁ ପିଲାଙ୍କୁ କେଉଁଠାକୁ ପଠାଯିବ, ଯେପରିକି ନିରାପଦରେ ରହିବ। ଆଜିକାଲି ତ ନିରାପଦରେ ରହିବା ମଧ୍ୟ ମୁସ୍କିଲ ଅଟେ। ଦୁନିଆରେ କୌଣସି ସୁରକ୍ଷା ନାହିଁ। ସ୍ୱର୍ଗରେ ତ ପ୍ରତ୍ୟେକ ସୁରକ୍ଷିତ, ଏଠାରେ କାହାର ବି ସୁରକ୍ଷା ନାହିଁ। କେଉଁଠି ନା କେଉଁଠି କାହାର ବିକାର ରୂପୀ ମାୟାର କବଳରେ ଛନ୍ଦି ହୋଇଯାଇଛନ୍ତି। ତୁମ ଆତ୍ମାମାନଙ୍କୁ ଏଠାରେ ଶିକ୍ଷା ମିଳୁଛି, ସତ୍ୟର ସଙ୍ଗ ମଧ୍ୟ ଏଠାରେ ହେଉଛି। ଦୁଃଖଧାମକୁ ପାର କରି ସୁଖଧାମକୁ ଯିବାର ଅଛି। କାହିଁକି ନା ଏବେ ପିଲାମାନଙ୍କୁ ଜଣାଗଲା ଯେ ଦୁଃଖଧାମ କଣ, ସୁଖଧାମ କଣ। ବାସ୍ତବରେ ଏହା ଏବେ ଦୁଃଖଧାମ ଅଟେ। ଆମେ ବହୁତ ପାପ କରିଛେ ଏବଂ ସେଠାରୁ ପୁଣ୍ୟାତ୍ମା ମାନେ ହିଁ ରହିଥାନ୍ତି। ଆମକୁ ମଧ୍ୟ ପୁଣ୍ୟାତ୍ମା ହେବାର ଅଛି। ଏବେ ତୁମେ ପ୍ରତ୍ୟେକ ନିଜର 84 ଜନ୍ମର ଇତିହାସ ଭୂଗୋଳକୁ ଜାଣିଗଲ। ଦୁନିଆରେ କେହି ମଧ୍ୟ 84 ଜନ୍ମର ଇତିହାସ ଭୂଗୋଳକୁ ଜାଣିନାହାନ୍ତି। ଏବେ ବାବା ଆସି ପୁରା ଜୀବନ କାହାଣୀ ବୁଝାଉଛନ୍ତି। ଏବେ ତୁମେ ଜାଣୁଛ, ବାବାଙ୍କୁ ମନେ ପକାଇ ଆମକୁ ପୁରା ପୁଣ୍ୟ ଆତ୍ମା ହେବାର ଅଛି। ଅବହେଳା କରିବା କାରଣରୁ ଏଥିରେ ହିଁ ବହୁତ ଧୋକା ଖାଇଥାନ୍ତି। ବାବାକୁ ଏହି ସମୟରେ ଅବହେଳା କରିବା ଭଲ ନୁହେଁ। ଶ୍ରୀମତ ପାଳନ କରିବା ଉଚିତ। ସେଥିରେ ମଧ୍ୟ ମୁଖ୍ୟ କଥା କହୁଛନ୍ତି, ବାବାଙ୍କ ସ୍ମୃତିରେ ରୁହ। ଦ୍ୱିତୀୟତଃ, କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। ବାବାଙ୍କୁ ସମସ୍ତେ ଡାକୁଛନ୍ତି, କାହିଁକି ନା ତାଙ୍କଠାରୁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଆତ୍ମାମାନଙ୍କୁ ମିଳିଥାଏ। ପୂର୍ବରୁ ଦେହ ଅଭିମାନରେ ଥିଲ, ତେଣୁ କିଛି ଜଣା ପଡୁନଥିଲା। ଏବେ ପିଲାମାନଙ୍କୁ ଆତ୍ମ ଅଭିମାନୀ କରାଯାଉଛି। ନୂଆମାନଙ୍କୁ ପ୍ରଥମେ ଲୌକିକ ଓ ଦ୍ୱିତୀୟରେ ପାରଲୌକିକ ବାବାଙ୍କର ପରିଚୟ ଦିଅ। ଅବିନାଶୀ ବାବାଙ୍କଠାରୁ ସ୍ୱର୍ଗ ଓ ଲୌକିକ ପିତାଙ୍କଠାରୁ ନର୍କର ଭାଗ୍ୟ ପ୍ରାପ୍ତି ହୁଏ। ପୁତ୍ର ସାବାଳିକ ହେଲେ ସମ୍ପତ୍ତିର ହକଦାର ହୋଇଥାଏ। ଯେବେ ଜ୍ଞାନ ଆସିଥାଏ, ପୁଣି ଧୀରେ ଧୀରେ ମାୟାର ଅଧୀନ ହୋଇଯାଇଥାନ୍ତି। ତାହା ସବୁ ହେଲା ରାବଣ ରାଜ୍ୟର ସମ୍ପତ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ, ଏହି ଦୁନିଆ ବଦଳୁଛି। ଏହି ପୁରୁଣା ଦୁନିଆର ବିନାଶ ହେଉଛି। କେବଳ ଗୀତାରେ ହିଁ ବିନାଶର ବର୍ଣ୍ଣନା ରହିଛି। ଆଉ କୌଣସି ଶାସ୍ତ୍ରରେ ମହାଭାରତ ମହାଭାରୀ ଲଢ଼େଇର ବର୍ଣ୍ଣନା ନାହିଁ। ଗୀତାର ସମୟ ହେଉଛି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ। ଗୀତାର ଯୁଗ ଅର୍ଥାତ୍ ଆଦି ସନାତନ ଦେବଦେବତା ଧର୍ମର ସ୍ଥାପନା। ଗୀତା ହିଁ ହେଉଛି ଦେବୀ ଦେବତା ଧର୍ମର ଶାସ୍ତ୍ର। ତେଣୁ ଏହା ଗୀତାର ଯୁଗ ଅଟେ। ଯେବେକି ନୂଆ ଦୁନିଆ ସ୍ଥାପନ ହେଉଛି, ମନୁଷ୍ୟମାନଙ୍କୁ ମଧ୍ୟ ବଦଳିବାର ଅଛି। ମନୁଷ୍ୟରୁ ଦେବତା ହେବାର ଅଛି। ନୂଆ ଦୁନିଆରେ ନିଶ୍ଚିତ ଦୈବୀ ଗୁଣଧାରୀ ମନୁଷ୍ୟ ଆବଶ୍ୟକ ନା? ଏସବୁ କଥାକୁ ଦୁନିଆ ଜାଣି ନାହିଁ।
ସେମାନେ କଳ୍ପର ଆୟୁଷ ବଢ଼ାଇ ଦେଇଛନ୍ତି। ଏବେ ତୁମ ପିଲାମାନଙ୍କୁ ବାବା ବୁଝାଉଛନ୍ତି। ତୁମେ ବୁଝୁଛ ଯେ ନିଶ୍ଚିତ ଭାବରେ ବାବା ଆମକୁ ପଢ଼ାଉଛନ୍ତି। କୃଷ୍ଣଙ୍କୁ କେବେ ପିତା, ଶିକ୍ଷକ ବା ଗୁରୁ କହିପାରିବା ନାହିଁ। ଯଦି କୃଷ୍ଣ ଶିକ୍ଷକ ହେବେ ତ ଶିଖିଲେ କେଉଁଠାରୁ? ତାଙ୍କୁ ଜ୍ଞାନର ସାଗର କୁହାଯାଇ ପାରିବ ନାହିଁ। ଏବେ ତୁମମାନଙ୍କୁ ଦୁନିଆର ନାମୀ ଗ୍ରାମୀ ବ୍ୟକ୍ତିଙ୍କୁ ବୁଝାଇବାକୁ ହେବ। ପରସ୍ପର ବିଚାର କରିବା ଦରକାର ଯେ ସେବାରେ ବୃଦ୍ଧି କିପରି ହେବ, ତୀବ୍ର ବେଗରେ ସେବା କିପରି ହେବ। ବ୍ରହ୍ମାକୁମାରୀମାନଙ୍କ ପାଇଁ ଯେଉଁମାନେ ଏତେ ଗଣ୍ଡଗୋଳ କରୁଛନ୍ତି, ପୁଣି ବୁଝିବେ ଯେ ଏମାନେ ତ ସତ୍ୟ ହିଁ ଅଟନ୍ତି, ବାକି ଦୁନିଆ ତ ହେଲା ମିଥ୍ୟା। ସେଥିପାଇଁ ସତ୍ୟର ନୌକାକୁ ଦୋହଳି ଥାଏ। ତୋଫାନ ତ ଆସିବ ନା। ତୁମେ ନୌକା ଅଟ, ଯାହାକି ପାରି ହେଉଛ। ତୁମେ ଜାଣିଛ ଯେ ଆମକୁ ଏହି ମାୟାବୀ ଦୁନିଆରୁ ପାରି ହେବାର ଅଛି। ସବୁଠାରୁ ପ୍ରଥମ ନମ୍ବରର ତୋଫାନ ଆସିଥାଏ ଦେହ ଅଭିମାନର, ଯାହା ସବୁଠାରୁ ଖରାପ। ଦେହ ଅଭିମାନ ହିଁ ସମସ୍ତଙ୍କୁ ପତିତ କରିଛି। ତେଣୁ ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ବହୁତ କଡ଼ା ତୋଫାନ ଅଟେ। କେହି ତ ଏହା ଉପରେ ବିଜୟ ପ୍ରାପ୍ତ ମଧ୍ୟ କରିଛନ୍ତି। ଗୃହସ୍ଥ ବ୍ୟବହାରରେ ରହିଛନ୍ତି, ପୁଣି ଦୂରେଇ ରହିବା ପାଇଁ ଚେଷ୍ଟା କରିଥାନ୍ତି। କୁମାର କୁମାରୀମାନଙ୍କ ପାଇଁ ତ ବହୁତ ସହଜ ଅଟେ। ସେଥିପାଇଁ ନାମ ମଧ୍ୟ ଗାୟନ ଅଛି କନ୍ୟା। ଏତେ କନ୍ୟାମାନେ ନିଶ୍ଚିତ ଭାବରେ ଶିବ ବାବାଙ୍କର ହୋଇଥିବେ। ଦେହଧାରୀ କୃଷ୍ଣଙ୍କର ତ ଏତେ କନ୍ୟା ହୋଇପାରିବେ ନାହିଁ। ବାବାଙ୍କର ହୋଇଛୁ। ଡ୍ରାମା ଅନୁସାରେ ତୁମେମାନେ ବହୁତ ଭକ୍ତି କରିଛ। ଭକ୍ତଙ୍କୁ ଫଳ ଦେବା ପାଇଁ ହିଁ ବାବା ଆସିଛନ୍ତି। ରାବଣ ରାଜ୍ୟରେ ତ ବିକର୍ମ ହିଁ ହୋଇଥାଏ। ତୁମେ ପୁରୁଷାର୍ଥ କରୁଛ ସ୍ୱତଃ ପ୍ରଧାନ ଦୁନିଆକୁ ଯିବା ପାଇଁ। ଯିଏ ସମ୍ପୂର୍ଣ୍ଣ ରୂପେ ପୁରୁଷାର୍ଥ ନ କରିବେ, ସେମାନେ ସତ୍ୱରେ ଆସିବେ। ସମସ୍ତେ କଣ ଏତେ ଜ୍ଞାନକୁ ଗ୍ରହଣ କରିବେ? ସନ୍ଦେଶ ନିଶ୍ଚିତ ଶୁଣିବେ। ସେଥିପାଇଁ କୋଣ ଅନୁକୋଣକୁ ଯାଇ ସନ୍ଦେଶ ଦିଅ। ବିଦେଶକୁ ମଧ୍ୟ ପ୍ରଚାରକ ଗୋଷ୍ଠୀ ଯିବା ଦରକାର। ଯେପରି ବୌଦ୍ଧୀମାନଙ୍କର, ଖ୍ରୀଷ୍ଟିଆନମାନଙ୍କର ଏଇଠାରେ ମିଶନ ଅଛି ନା। ଅନ୍ୟ ଧର୍ମାବଲମ୍ବୀ ନିଜ ଧର୍ମରେ ପରିବର୍ତ୍ତନ କରିବା ପାଇଁ ମିଶନ ଥାଏ। ତୁମେ ବୁଝାଉଛ ଯେ ଆମେ ପ୍ରକୃତରେ ଦେବୀ ଦେବତାର ଧର୍ମର ଥିଲୁ, ଏବେ ହିନ୍ଦୁ ଧର୍ମର ହେଇଯାଇଛୁ। ତୁମ ପାଖକୁ ହିନ୍ଦୁ ଧର୍ମର ଲୋକେ ବେଶୀ ଆସିବେ। ଯେପରି ବାବା କହିଥିଲେ, ରାଜାମାନଙ୍କର ସେବା କର। ସେମାନେ ପ୍ରାୟତଃ ଦେବତାମାନଙ୍କର ପୂଜାରୀ ହୋଇଥାନ୍ତି। ସେମାନଙ୍କର ଘରେ ମନ୍ଦିର ଥାଏ। ସେମାନଙ୍କର ବି କଲ୍ୟାଣ କରିବାକୁ ହେବ। ତୁମେ ମଧ୍ୟ ଭାବ, ଆମେ ବାବାଙ୍କ ସହିତ ଦୂର ଦେଶରୁ ଆସିଛୁ। ବାବା ଆସିଛନ୍ତି ନୂଆ ଦୁନିଆ ସ୍ଥାପନା କରିବା ପାଇଁ। ତୁମେ ମଧ୍ୟ ବାବାଙ୍କର ସ୍ଥାପନା କରୁଛ। ଯିଏ ସ୍ଥାପନା କରିବେ, ସେ ପାଳନ ମଧ୍ୟ କରିବେ। ଭିତରେ ନଶା ରହିବା ଦରକାର। ଆମେ ଶିବ ବାବାଙ୍କ ସାଥିରେ ଆସିଛୁ ଦୈବୀ ରାଜ୍ୟ ସ୍ଥାପନ କରିବା ପାଇଁ, ସମଗ୍ର ବିଶ୍ୱକୁ ସ୍ୱର୍ଗ କରିବା ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହି ଦେଶରେ କଣ କଣ ସବୁ କରୁଛନ୍ତି, ପୂଜା କିପରି କରୁଛନ୍ତି। ନବରାତ୍ରିରେ ଦେବୀମାନଙ୍କର ପୂଜା ହୋଇଥାଏ ନା। ରାତ୍ରି ଅଛି ତ ଦିନ ବି ଅଛି। ତୁମର ଗୋଟିଏ ଗୀତ ବି ଅଛି ନା, କ୍ୟା କୌତୁକ ଦେଖା। ମାଟିର ପ୍ରତିମା ଗଢ଼ି ଶୃଙ୍ଗାର କରି ତାହାର ପୂଜା କରିଥାନ୍ତି। ତାହା ସହିତ ପୁଣି ମନ ଏପରି ଲାଗିଯାଇଥାଏ ଯେ ଯେବେ ବୁଡ଼ାଇବା ପାଇଁ ଯାଆନ୍ତି ତ କାନ୍ଦି ପକାନ୍ତି। ମନୁଷ୍ୟ ମରିଯିବା ପରେ ଶବକୁ ନେଇ ହରିବୋଲ ହରିବୋଲ କରି ଡୁବେଇ ଦେଇଥାନ୍ତି। ବହୁତ ଲୋକ ଯାଇଥାନ୍ତି ନା। ନଦୀ ତ ସର୍ବଦା ବହି ଚାଲିଛି। ତୁମେ ଜାଣୁଛ ଯେ ଏହି ଯମୁନାର କୂଳ ଥିଲା, ଯେଉଁଠାରେ ରାସ ବିଲାସ ଆଦି କରୁଥିଲେ। ସେଠାରେ ତ ବଡ଼ ବଡ଼ ମହଲ ଥାଏ। ତୁମକୁ ହିଁ ଯାଇ ଏସବୁ ତିଆରି କରିବାର ଅଛି। ଯେବେ କେହି ବଡ଼ ପରୀକ୍ଷାରେ ପାସ୍ କରିଥାନ୍ତି ତ ତାଙ୍କ ବୁଦ୍ଧିରେ ଆସୁ, ମୁଁ ଏହା କରିବି, ଘର ତିଆରି କରିବି। ତୁମମାନଙ୍କର ମଧ୍ୟ ଖିଆଲରେ ରହିବା ଦରକାର ଯେ ଆମେ ଦେବତା ହେଉଛୁ। ଏବେ ଆମେ ନିଜ ଘରକୁ ଯିବୁ। ଘରକୁ ମନେ ପକାଇ ଖୁସି ହେବା ଦରକାର। ମନୁଷ୍ୟ ଯାତ୍ରା ପୂର୍ଣ୍ଣ କରି ପୁଣି ଘରକୁ ଫେରିଥାନ୍ତି ତ ଖୁସି ହୋଇଥାନ୍ତି। ଆମେ ଏବେ ଘରକୁ ଯାଉଛୁ, ଯେଉଁଠାରେ ଆମର ଜନ୍ମ ହୋଇଥିଲା। ଆମ ଆତ୍ମାମାନଙ୍କର ମଧ୍ୟ ଘର ମୂଲବତନ ଅଟେ। କେତେ ଖୁସି ମିଳୁଛି। ମନୁଷ୍ୟ ଏତେ ଭକ୍ତି କରିଥାନ୍ତି କେବଳ ମୁକ୍ତି ପାଇବା ପାଇଁ, ପରନ୍ତୁ ଡ୍ରାମାରେ ଏଭଳି ଅଭିନୟ ରହିଛି ଯାହାକି ଫେରିବାର ସୁଯୋଗ କାହାକୁ ମିଳିନାହିଁ। ତୁମେ ଜାଣିଛ ଯେ ସେମାନଙ୍କୁ ଅଧାକଳ୍ପ ନିଶ୍ଚିତ ଅଭିନୟ କରିବାକୁ ହେବ। ଆମର ଏବେ 84 ଜନ୍ମ ପୁରା ହେଉଛି, ଏବେ ଫେରିବାର ଅଛି ଏବଂ ପୁଣି ରାଜଧାନୀରେ ଆସିବା। ବାସ୍, ଘର ଏବଂ ରାଜଧାନୀ ହିଁ ମନେ ରହୁ। ଏଠାରେ ବସିଥିଲେ ମଧ୍ୟ କାହା କାହାକୁ ନିଜର କାରଖାନା ଆଦି ମନେ ପଡ଼ିଥାଏ। ଯେପରି ଦେଖ ବିର୍ଲା, ତାଙ୍କର କେତେ କାରଖାନା ଆଦି ଅଛି। ଦିନସାରା ସେସବୁ ତାଙ୍କର ଖିଆଲରେ ରହୁଥିବ। ତାକୁ ଯଦି କହିବ ବାବାଙ୍କୁ ମନେ ପକାଇବ, ତେବେ ତାଙ୍କୁ ବାବାଙ୍କୁ ମନେ ପକାଇବା କେତେ କଷ୍ଟକର ହେବ। ଘଡ଼ି ଘଡ଼ି ଧନ୍ଦା ଆଦି ମନେ ପଡୁଥିବ। ସବୁଠାରୁ ସହଜ ହେଲା ବାବାଙ୍କୁ ମନେ ପକାଇବା। ମାତାମାନଙ୍କୁ, ତାପରେ କନ୍ୟାମାନଙ୍କୁ। ବଞ୍ଚିଥାଇ ମରିବାକୁ ହେବ। ସମଗ୍ର ବିଶ୍ୱକୁ ଭୁଲିବାକୁ ହେବ। ତୁମେ ନିଜକୁ ଆତ୍ମା ଭାବି ଶିବ ବାବାଙ୍କର ହୋଇଛ। ଏହାକୁ ହିଁ ବଞ୍ଚି ରହି ମରିବା କୁହାଯାଉଛି। ଦେହ ସହିତ ଦେହର ସବୁ ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ଭାବି ଶିବ ବାବାଙ୍କର ହୋଇଯିବାର ଅଛି। ଶିବ ବାବାଙ୍କୁ ହିଁ ୟାଦ କରି ଚାଲିବାକୁ ହେବ, କାହିଁକି ନା ପାପର ବୋଝ ମୁଣ୍ଡ ଉପରେ ବହୁତ ଅଛି। ମନ ତ ସମସ୍ତଙ୍କର ହୋଇଥାଏ ଯେ ମୁଁ ଜୀବଦଶାରେ ମରି ଶିବ ବାବାଙ୍କର ହୋଇଯାଏ, ଶରୀରର ସ୍ମୃତି ନ ରହୁ। ଆମେ ଅଶରୀର ଆସିଥିଲୁ, ପୁଣି ଅଶରୀର ହୋଇ ଯିବାକୁ ହେବ। ବାବାଙ୍କର ହୋଇଛୁ ତ ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ଏଭଳି ସ୍ଥିତି ଶୀଘ୍ର ହୋଇଗଲେ ତ ପୁଣି ଲଢ଼େଇ ବି ଶୀଘ୍ର ଲାଗିଯିବ। ବାବା କେତେ ବୁଝାଉଛନ୍ତି, ଆମେ ତ ଶିବ ବାବାଙ୍କର ଅଟୁ ନା, ଆମେ ସେଠାକାର ବାସିନ୍ଦା ଅଟୁ। ଏଠାରେ ତ କେତେ ଦୁଃଖ ରହିଛି। ବର୍ତ୍ତମାନ ଏହା ଅନ୍ତିମ ଜନ୍ମ ଅଟେ। ବାବା କହୁଛନ୍ତି, ତୁମେ ସ୍ୱତଃପ୍ରଧାନ ଥିଲ ତ ଆଉ କେହି ନଥିଲେ। ତୁମେ କେତେ ସାହୁକାର ଥିଲ। ଯଦିଓ ଏହି ସମୟରେ ପଇସା ଆଦି ଅଛି, କିନ୍ତୁ ଏସବୁ ତ କିଛି ନୁହେଁ, କଉଡ଼ି ତୁଲ୍ୟ ଅଟେ। ଏହା ସବୁ ଅଳ୍ପକାଳର ସୁଖ ପାଇଁ ଅଟେ। ବାବା ବୁଝାଉଛନ୍ତି ଯେ ଅତୀତରେ ଦାନ ପୁଣ୍ୟ କରିଛନ୍ତି, ତେଣୁ ପଇସା ବି ବହୁତ ମିଳୁଛି, ପୁଣି ଦାନ କରୁଛନ୍ତି। କିନ୍ତୁ ଏହା ତ ଗୋଟିଏ ଜନ୍ମର କଥା। ଏଠାରେ ତ ଜନ୍ମ ଜନ୍ମାନ୍ତର ପାଇଁ ସାହୁକାର ହେଉଛ। ଯେତେ ବଡ଼ ଲୋକ ହେବ, ସେତେ ଅଧିକ ଦୁଃଖ ପାଇବ। ଯାହାର ବହୁତ ଧନ ଅଛି, ସେ ପୁଣି ବହୁତ ବାନ୍ଧି ହୋଇ ରହିଛି, ବାବାଙ୍କର ହୋଇ ରହିପାରିବେ ନାହିଁ। କେହି ସାଧାରଣ ଗରିବ ହିଁ ସମର୍ପିତ ହେବେ। ସାହୁକାର କେବେ ସମର୍ପିତ ହେବେ ନାହିଁ। ସେମାନେ ପୁଅ ନାତିଙ୍କ ପାଇଁ ରୋଜଗାର କରିଥାନ୍ତି। ଭାବନ୍ତି ଆମ କୁଟୁମ୍ବ ସୁଖରେ ରହିବେ, କିନ୍ତୁ ନିଜେ ସେହି ଘରେ ପୁନର୍ଜନ୍ମ ନେବେ ନାହିଁ। ପୁଅ ନାତି ଆସିବେ, ଯେଉଁମାନେ ଭଲ କର୍ମ କରିଥିବେ, ଯେପରି ଯିଏ ବହୁତ ଦାନ କରିଥିବେ, ସେ ରାଜା ହୋଇଥାନ୍ତି, କିନ୍ତୁ ସଦା ସ୍ୱାସ୍ଥ୍ୟବାନ ତ ହେବେ ନାହିଁ। ରାଜତ୍ୱ କଲେ କଣ ହେବ? ଅବିନାଶୀ ସୁଖ ତ ନାହିଁ। ଏଠାରେ ପ୍ରତିପାଦରେ ଅନେକ ପ୍ରକାରର ଦୁଃଖ ମିଳୁଛି। ସେଠାରେ ଏହି ସବୁ ଦୁଃଖ ଦୂର ହୋଇଯାଇଥାଏ। ବାବାଙ୍କୁ ଡାକିଥାନ୍ତି ଯେ ଆମର ଦୁଃଖ ଦୂର କର। ତୁମେ ବୁଝିବ ଯେ ସବୁ ଦୁଃଖ ଦୂର ହେବାର ଅଛି। କେବଳ ବାବାଙ୍କୁ ୟାଦ କରି ଚାଲିଥିବ। କେବଳ ଏହି ଏକ ବାବାଙ୍କ ବ୍ୟତୀତ ଆଉ କାହାଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ବାବା ସମଗ୍ର ବିଶ୍ୱର ଦୁଃଖ ଦୂର କରୁଛନ୍ତି। ଏହି ସମୟରେ ତ ଜୀବଜନ୍ତୁମାନେ ମଧ୍ୟ କେତେ ଦୁଃଖୀ ଅଟନ୍ତି। ଏହା ଦୁଃଖଧାମ ଅଟେ। ଦୁଃଖ ବଢି ବଢି ଚାଲିଛି, ତମୋପ୍ରଧାନ ହୋଇ ଚାଲିଛନ୍ତି। ଏବେ ଆମେ ସଙ୍ଗମ ଯୁଗରେ ବସିଛୁ, ସେମାନେ ସବୁ କଲିଯୁଗରେ ଅଛନ୍ତି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ବାବା ଆମକୁ ପୁରୁଷୋତ୍ତମ କରୁଛନ୍ତି। ଏହି କଥା ମନେ ରହିଲେ ମଧ୍ୟ ଖୁସି ରହିବ। ଭଗବାନ ପଢ଼ାଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି, ଏକଥା ମନେ ରଖ। ଭଗବାନଙ୍କର ପିଲାମାନେ ପାଠପଢ଼ା ଆଧାରରେ ଭଗବାନ ଭଗବତୀ ହେବା ଦରକାର ନା। ଭଗବାନ ତ ସୁଖଦାତା ଅଟନ୍ତି, ପୁଣି ଦୁଃଖ କାହିଁକି ମିଳୁଛି? ତାହା ମଧ୍ୟ ବାବା ବସି ବୁଝାଉଛନ୍ତି। ଭଗବାନଙ୍କର ସନ୍ତାନ ପୁଣି ଦୁଃଖରେ କାହିଁକି ଅଛନ୍ତି? ଭଗବାନ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ତେଣୁ ନିଶ୍ଚିତ ଦୁଃଖରେ ଆସୁଛନ୍ତି। ତେଣୁ ତ ଗାୟନ କରୁଛନ୍ତି। ତୁମେ ଜାଣୁଛ ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ଆମେ ପୁରୁଷାର୍ଥ କରୁଛୁ। ଏଥିରେ ସନ୍ଦେହ କରିବାର କଣ ଅଛି? ଆମେ ବିକେ ମାନେ ରାଜଯୋଗ ଶିଖୁଛେ, ଆମେ କଣ ମିଛ କହୁଛୁ? କାହାକୁ ଏହିଭଳି ସଂଶୟ ଆସିଲେ ବୁଝାଇବା ଦରକାର ଯେ ଏହା ତ ପାଠପଢ଼ା ଅଟେ। ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ଆମେ ହେଉଛୁ ସଙ୍ଗମଯୁଗୀ ବ୍ରାହ୍ମଣ ଚୁଟି। ପ୍ରଜାପିତା ବ୍ରହ୍ମା ଅଛନ୍ତି ତ ନିଶ୍ଚିତ ବ୍ରାହ୍ମଣ ବି ହେବା ଦରକାର।
ତୁମକୁ ମଧ୍ୟ ବୁଝାଇଛି, ତେଣୁ ତ ତୁମେ ନିଶ୍ଚୟ କରିଛ। ବାକି ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ଏଥିରେ ହିଁ ବିଘ୍ନ ପଡ଼ିଥାଏ। ନିଜର ଚାର୍ଟ ଦେଖୁଥାଅ, କେତେ ସମୟ ବାବାଙ୍କୁ ୟାଦ କରୁଛି, କେତେ ଦୂର ଖୁସିର ପାରା ଚଢୁଛି। ଏହା ଆନ୍ତରିକ ଖୁସି ରହିବା ଦରକାର ଯେ ଆମକୁ ବାଗବାନ ପତିତ ପାବନଙ୍କର ସାଥୀ ମିଳିଛି। ଆମେ ଶିବ ବାବାଙ୍କର ସହିତ ବ୍ରହ୍ମା ବାବାଙ୍କ ଦ୍ୱାରା ହାତ ମିଲାଉଛୁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ, ନିଜ ଘର ଏବଂ ରାଜଧାନୀକୁ ମନେ ପକାଇ ଅପାର ଖୁସିରେ ରହିବାକୁ ହେବ। ସର୍ବଦା ଏହି କଥା ମନେ ରହୁ ଯେ ଏବେ ଆମର ଯାତ୍ରା ଶେଷ ହୋଇଛି, ଆମେ ନିଜ ଘରକୁ ଯାଉଛୁ, ପୁଣି ରାଜଧାନୀରେ ଆସିବୁ। ଦ୍ୱିତୀୟ, ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କ ସହିତ ହାତ ମିଳାଉଛୁ। ସେହି ବାଗବାନ ଅର୍ଥାତ୍ ବଗିଚାର ମାଲିକ ଆମକୁ ପତିତରୁ ପାବନ କରୁଛନ୍ତି। ଆମେ ଏହି ପାଠପଢ଼ା ଦ୍ୱାରା ସ୍ୱର୍ଗର ପାଟରାଣୀ ହେଉଛୁ। ଏହି ଭାଗ୍ୟର ଆନ୍ତରିକ ଖୁସିରେ ରହିବାକୁ ହେବ। ଆଜିର ବରଦାନ: ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ସ୍ଥିତି ଦ୍ୱାରା ପ୍ରଥମ ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରି ସମୀପ ଏବଂ ସମାନ ହୁଅ। ବିସ୍ତାର: ଯେଉଁ ପିଲାମାନେ ଏଠାରେ ବାବାଙ୍କର ଗୁଣ ଏବଂ ସଂସ୍କାରର ପାଖାପାଖି ଅଛନ୍ତି, ସର୍ବ ସମ୍ବନ୍ଧରେ ବାବାଙ୍କର ନିକଟ ସମ୍ବନ୍ଧରେ ଆସିବେ। ପ୍ରଥମେ ସେହିମାନେ ହିଁ ଆସିବେ ଯେଉଁମାନେ ଆଦିଠାରୁ ଏବେ ପର୍ଯ୍ୟନ୍ତ ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ରହି ଆସିଛନ୍ତି। ନିର୍ବିଘ୍ନର ଅର୍ଥ ଏହା ନୁହେଁ ଯେ ବିଘ୍ନ ଆଦୌ ଆସିବ ନାହିଁ, କିନ୍ତୁ ବିଘ୍ନ ବିନାଶକ ବା ବିଘ୍ନ ଉପରେ ସର୍ବଦା ବିଜୟୀ ହେଉଥିବ। ଏହି ଦୁଇଟି କଥା ଯଦି ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଠିକ ରହିବ, ତେବେ ପ୍ରଥମ ଜନ୍ମରେ ସାଥୀ ହୋଇପାରିବ। ସ୍ଲୋଗାନ: ଶାନ୍ତିର ଶକ୍ତି ଆଧାରରେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କର। ଓମ୍ ଶାନ୍ତି।